ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ପୂଜା ସାରିକି ପଳେଇ ଆସିଛି। ଆଉ ସକାଳୁ ଆଉ କ'ଣ କାମ, ପୂଜା ସାରି ପଳେଇ ଆସିଛି। କାଲିଠୁ କରେଣ୍ଟ ନଥିଲା, କାଲି କରେଣ୍ଟ ଆସିଲାକୁ ରାତି ହେଇଗଲା। ଆଉ କାଲି ସେମିତି କିଛି ଦିନ ଯାକର ଭିଡ଼ିଓ ବି ନଥିଲା। କାଲି 3ଟା ପରେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ କାଲିର କିଛି ସେମିତି କିଛି ଭିଡ଼ିଓ ବି ନଥିଲା। ଆଜି ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସାଙ୍ଗରେ, ଭିଡ଼ିଓ ପୋଷ୍ଟ କରିଦେବା। ଆଜି ଦିନ ଯାକର କ'ଣ କେମିତି ଭିଡ଼ିଓ ରହିବ ଦେଖିବା, କାଲିକି ପକେଇବା କି କ'ଣ କରିବା। ତ ଆଜି ସେମିତି କିଛି ଭିଡ଼ିଓ ନାହିଁ ସାଙ୍ଗମାନେ। ମାନେ ଆଜିକାଲି ଦୁନିଆ କଥା ସାଙ୍ଗମାନେ ମୁଁ କହୁଛି, ଗୋଟେ ପୁଅ ଯେତେବେଳେ ମାନେ ମ୍ୟାରେଜ କରିନଥିବ ସେତେବେଳେ ତା ମା କଥା କେତେ ସୁନ୍ଦର ଭାବରେ ଶୁଣୁଥିବ, କେତେ ସୁନ୍ଦର ଭାବରେ ମାକୁ ପଚାରୁଥିବ, କରୁଥିବ। କିନ୍ତୁ ବାହା ହେଇସାରିଲା ପରେ ସ୍ତ୍ରୀ ମାନେ ସତରେ ଆଜିକାଲି କିଛି ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ କହିବିନି, କିଛି ଜଣ ଅଛନ୍ତି ଏମିତି ମାନେ ମୋହ ମାୟାରେ ପକେଇ ଦଉଛନ୍ତି ସ୍ୱାମୀମାନଙ୍କୁ, ସେ ମା, ଭଉଣୀ, ଭାଇ, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ମା କେତେ କଷ୍ଟ କରିଥିଲା, ଭଉଣୀମାନେ କେତେ କଷ୍ଟ କରିଥିଲେ, ଭାଇମାନେ କ'ଣ ସବୁ କରିଥିଲେ, ଆଉ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ସତରେ ନାରୀର କୁହନ୍ତି ନାରୀ ମାୟା କୋଇ ନେଇ ପାୟା। ଏଇସବୁ ଜିନିଷ ଦେଖିଲେ ସତରେ ଫିଲିଙ୍ଗସ୍ ଆସେ ଯେ ହଁ, ସତରେ ନାରୀ ପାଖରେ ଏସବୁ ଏମିତି ମାୟା ସବୁ ଅଛି। ସେ ମାନେ ଗୋଟେ ଲୋକକୁ ବି ଚେଞ୍ଜ କରିଦେଉଛି, ତା କଥାବାର୍ତ୍ତା, ତା ଚାଲିଚଳନରେ ବି, ମାନେ ତା ହଜବେଣ୍ଡକୁ ବି ଚେଞ୍ଜ କରିଦେଉଛି। ଆଉ ସେସବୁ ମନରେ ବହୁତ କଥା ଆସୁଛି, କିନ୍ତୁ କହି ହଉନି। ଏସବୁ କଥା ମୁଁ ଭାବୁଛି ସତରେ ଆଜିକାଲି ଦୁନିଆଟା ଏତେ ଅଜୀବ। ନିଜ ଲୋକଙ୍କୁ ସାଙ୍ଗମାନେ, ସ୍ତ୍ରୀମାନଙ୍କ ପାଇଁ ନିଜ ଲୋକକୁ, ନିଜ ପରିବାରକୁ, ନିଜ ବନ୍ଧୁବାନ୍ଧବକୁ, ନିଜର ମାନେ ରକ୍ତର ଯୋଉ ବ୍ଲଡ ରିଲେସନ ତାକୁ ଏମିତି ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। ଆଉ ମାନେ କଟୁ କଥା କହିବାକୁ ବି ପଛଉନାହାନ୍ତି, ନିଜ ରିଲେଟିଭ ହଉ, ନିଜ ରକ୍ତର ରିଲେସନକୁ ହଉ, କି ନିଜ ଜନ୍ମ କଲା ମାଆକୁ ବି ହଉ, ମାନେ କଟୁ କଥା କହିବାକୁ ବି ପଛଉନାହାନ୍ତି। ଏଇସବୁ ଦେଖିକି ମାନେ ବେଳେ ଇଚ୍ଛା ହୁଏ, ଇଚ୍ଛା ତ ହୁଏନି, ବେଳେ ମୁଁ ଭାବେ ସତରେ ପୁଅମାନେ ଏମିତି ଥାଆନ୍ତି, ବାହାର ହେଇସାରିଲା ପରେ ଏମିତି ଚେଞ୍ଜ ବି ହେଇଯାଆନ୍ତି। ନିଜ ସ୍ତ୍ରୀ, ନିଜ ପିଲା ଛୁଆକୁ ଦେଖିକି ବାପା ମା, ଭାଇ ଭଉଣୀ ଏସବୁ ସମ୍ପର୍କକୁ ଭୁଲିଯାଆନ୍ତି। କେବଳ ଭାବନ୍ତି ମୋ ସ୍ତ୍ରୀ, ମୋ ପିଲା, ମୋ ଛୁଆ, କି ସ୍ତ୍ରୀ ଭାବେ ମୋ ସ୍ୱାମୀ, ମୋ ଛୁଆ, ମୋ ପିଲା କି ମୁଁ, ବାସ୍ ଏତିକି। ଆଉ ସତରେ ଏଇଟା ଯାହା କହୁଛନ୍ତି ଲୋକମାନେ କଳିଯୁଗ, କିନ୍ତୁ ସତରେ ସାଙ୍ଗମାନେ ଏଇଟା ଆକ୍ଚୁଆଲି କଳିଯୁଗ। ଏସବୁ ଦେଖିଲେ ନା ବହୁତ ମନରେ ଗୋଟେ ଅଜୀବ ସା ପ୍ରଶ୍ନ ସବୁ ବିଭିନ୍ନ ପ୍ରକାର ଆସୁଛି, କେମିତି ଲୋକମାନେ ଏମିତି ଭୁଲି ଯାଆନ୍ତି। ଯେତେବେଳେ ଗୋଟେ ମା ତା ଛୁଆକୁ ଜନ୍ମ କରିଥାଏ, ତାକୁ ବଡ଼ କଲା ଯାଏଁ କେତେ କଷ୍ଟ, କେତେ ମାନେ ଦୁଃଖ, କେତେ ବାଧାବିଘ୍ନ ସହିବାକୁ ପଡ଼େ ସେ ମା ହିଁ ଜାଣିଥାଏ। ବାପା ତ କିଛି ଜାଣନ୍ତିନି, କାରଣ ବାପା ତାଙ୍କ ରୋଜଗାର କଲେ ବାସ୍ ପଇସା ଫୋପାଡ଼ି ଦେଲେ, ମା ଘର ଚଳାଏ, ପିଲା ଛୁଆଙ୍କୁ ଚଳାଏ, ପିଲା ଛୁଆଙ୍କ ମନ କଥା ବୁଝେ। ଆଉ ପିଲା ଛୁଆ ବି ବହୁତ ଜାଗାରେ ବାପାମାନଙ୍କ ଆଗରେ କିଛି ମାନେ କଥା ଅଳି ଅର୍ଦ୍ଦଳି କହିପାରନ୍ତିନି, ମାକୁ ହିଁ ଠେସି କୁହନ୍ତି ତୁ ଯା ବାପାଙ୍କୁ କହିବୁ, ମାକୁ ମାନେ ପଛରୁ ଇଏ କରନ୍ତି, ତୁ ଯା ବାବାଙ୍କୁ ଆଜି ଏଇଟା କହିବୁ ସେଟା କହିବୁ। ତ ସବୁ ମା ହିଁ ସହିକି ଛୁଆମାନଙ୍କୁ ବଡ଼ କରିଥାଏ। ଫିର୍ ବି ସେ ଛୁଆମାନେ କାଲି ସକାଳେ ବାହା ହେଇସାରିଲା ପରେ ମାର ସବୁ ଦୁଃଖ କଷ୍ଟ ଭୁଲିଯାଆନ୍ତି। କେମିତି ଏମିତି ହେଇପାରନ୍ତି ସତରେ ସାଙ୍ଗମାନେ? ମାନେ ସବୁ ଆପଣମାନଙ୍କୁ ମୋ କଥା ଶୁଣିକି ଆପଣମାନେ ଭାବୁଥିବେ ସତରେ କ'ଣ ଏମିତି ହଉଛି? ହଁ ସାଙ୍ଗମାନେ, ଏମିତି ବି ହଉଛି। ସ୍ତ୍ରୀମାନଙ୍କ ଇଏରେ ଜାଲରେ ପଡ଼ିକି, ସ୍ତ୍ରୀମାନଙ୍କ ମୋହ ମାୟାରେ ପଡ଼ିକି ନିଜ ରକ୍ତର ସମ୍ପର୍କକୁ ଭୁଲି ଯାଉଛନ୍ତି। ଆଉ କଟୁ କଥା ମାନେ ଖରାପ କଥା କହିବା ପାଇଁ ବି ପଛଉନାହାନ୍ତି। ଦେହ ପା ଯଦି ଆଜି ହେଇଥିବ, କେବଳ ମା ହିଁ ଭଗବାନଙ୍କୁ ଡାକୁଥିବ, ପ୍ରଭୁ ମୋ ପୁଅ କେମିତି ଭଲ ହେଇଯାଉ, କି ମୋ ପୁଅ ଯଦି କୁଆଡ଼େ ଯାଇଛି କୋଉଠି, ହେ ପ୍ରଭୁ ମୋ ପୁଅ କେମିତି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସୁ। କି ଆଜି ଭଉଣୀଟେ ଯଦି ସେ ଭାଇର ଥାଏ, ଭଉଣୀଟେ ବି କହୁଥିବ ହେ ପ୍ରଭୁ ମୋ ଭାଇ କୋଉଠି ଯାଇଛି ପଳେଇ ଆସୁ। ଆଉ ଭାଇଟେ ବି ଯଦି ଥିବ କହୁଥିବ ହେ ପ୍ରଭୁ ମୋ ଭାଇ କୋଉଠି ଅଛି, କେମିତି ଅଛି, ଭଲରେ ପଳେଇ ଆସୁ। ଫିର୍ ବି ସେଇ ସବୁକୁ ସେ ପୁଅ ଭୁଲିଯାଏ, ଯେତେବେଳେ ସେ ବାହା ହେଇକି ତା ସ୍ତ୍ରୀ ସାଙ୍ଗରେ ସେ ଘର ସଂସାର କରେ, ସେ ସବୁ ଭୁଲିଯାଏ। ଏମିତି ହୁଏ। ଆଉ ଏଇସବୁ ଅଜୀବ ସେ ଦୁନିଆ। ଆଜି କ'ଣ ଇଚ୍ଛା ହେଲା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, କହୁ କହୁ କହିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ଏଇସବୁ ମାନେ ପୁରା ଅଜୀବ ସା ଅଜୀବ ସା ଲାଗୁଛି। ଏମିତି ସତରେ ମାନେ ସାଙ୍ଗମାନେ ସମ୍ପର୍କ ସତରେ ଏମିତି ସବୁ ଥାଏ, ମୁଁ ବି ଜାଣିପାରେନି। ଗୋଟେ ମା କେତେ କଷ୍ଟ କରି 10 ମାସ 10 ଦିନ ଗର୍ଭରେ ରଖିକି ସେ ପୁଅ ହଉ କି ଝିଅ ହଉ ଜନ୍ମ ଦିଏ। ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି, ବାହାସାହା ହେଇଯାଆନ୍ତି, ନିଜ ସଂସାର ନିଜ ପିଲା ଛୁଆକୁ ଦେଖନ୍ତି, ସେତେବେଳେ ନିଜ ମାଆକୁ ଭୁଲିଯାଆନ୍ତି। ଏସବୁ ମାନେ ଦେଖିଲେ ଗୋଟେ ମାନେ କେମିତି କେମିତି ସବୁ ମାନେ କ'ଣ କହିଲେ ନେଗେଟିଭ ସବୁ ମୁଣ୍ଡରେ ହିଁ ମାନେ ଷ୍ଟ୍ରାଇକ୍ କରୁଛି, ମାଇଣ୍ଡଟା ମାନେ ଡିପ୍ରେସନ ହେଇଯାଉଛି। ଏମିତି ସବୁ ସଂସାରରେ ଥାଏ। ଭାଇ ଭାଇର ଶତ୍ରୁ ହେଇଯାଉଛି, ଭାଇ ଭଉଣୀର ଶତ୍ରୁ ହେଇଯାଉଛି, ଭାଇ ମାର ଶତ୍ରୁ ହେଇଯାଉଛି, ଏମିତି ସବୁ ହଉଛି। କ'ଣ କରିବା, ଏଇ ତ ଦୁନିଆ। ଆଉ ସେମିତି ତ ସମସ୍ତେ ହେଇପାରିବେନି, ବହୁତ କମ୍ ଲୋକ ହିଁ ହୁଅନ୍ତି। ସେମିତି ସମସ୍ତଙ୍କର ମାନେ ଏତେ ନୀଚ ବୁଦ୍ଧି ନଥାଏ ଯେ ଏମିତି ମାଆକୁ ଆମେ କହିବୁ କି ବାପାକୁ କହିବୁ କି ଭଉଣୀକି କହିବୁ କି ଭାଇକି କହିବୁ। ଆଉ କିନ୍ତୁ ପ୍ରଥମେ ଯାହା ବି ହଉ, ପ୍ରଥମେ କିନ୍ତୁ ନିଜର ମା, ବାପା, ଭାଇ, ଭଉଣୀ ଏମାନଙ୍କ ସହିତ ବଣ୍ଡିଙ୍ଗଟା ଭଲ ରହିବା ଦରକାର। ଟଙ୍କା ପଇସା ସମ୍ପର୍କଟା ସାଙ୍ଗମାନେ ବଡ଼ ନୁହେଁ। ଗୋଟେ ମା ପେଟରୁ ଆମେ 2 ଜଣ ହଉ, 4 ଜଣ ହଉ, 5 ଜଣ ହଉ କି ଜଣେ ବି ହଉ ଜନ୍ମ ହେଇଛି, ସେ ସମ୍ପର୍କଟା ଆମ ପାଇଁ ବହୁତ ବଡ଼। ଟଙ୍କା ପଇସା ସମ୍ପର୍କ କିଛି ବି ନୁହେଁ, କିନ୍ତୁ ଲୋକ ସେଟା ବୁଝିପାରୁନାହାନ୍ତି।
ସ୍ତ୍ରୀମାନଙ୍କ ମାୟା ଜାଲରେ ପଡ଼ିକି ସବୁ ସମ୍ପର୍କକୁ ଭାଙ୍ଗି ଦେଉଛନ୍ତି। ଆଉ ମା କେତେ କଷ୍ଟ କରିଥିଲା, ଭଉଣୀ କେତେ କଷ୍ଟ କରିଥିଲା, ଭାଇ ବାପା କେତେ ଛୋଟରୁ ବଡ଼ କରିଥିଲେ, ତମକୁ ଆଜି ଦୁନିଆକୁ ଆଣିଛନ୍ତି, ଆଜି ଯୋଉ ଛିଡ଼ା ହେଇଛ କେବଳ ବାପା ମାଙ୍କ ପାଇଁ। ଥୋଡ଼ି ନା ତମେ ଜନ୍ମ ହଉକା ଟଙ୍କା ପଇସାରେ ଶୋଇନଥିଲ କି ଥୋଡ଼ି ନା ତମେ ଜନ୍ମ ହଉକା ବିଲ୍ଡିଂ, ଘର, ବ୍ୟାଙ୍କ ବାଲାନ୍ସ, ଜୁଏଲାରୀ ଏସବୁ କରିନଥିଲ। କେବଳ ବାପା ମା ହିଁ ତମକୁ ବଡ଼ କରିଛନ୍ତି, ସବୁ କିଛି ଦେଇଛନ୍ତି। ସେଇଟା ବି ତମେ ଇନଭେଷ୍ଟ କରି କରିକି ଆଜି ଆସିକି ଏଠି ପହଞ୍ଚିଛ। ତ ସେଟା କେହି ବି ବୁଝୁନାହାନ୍ତି। ତ ଚାଲନ୍ତୁ ପ୍ଲିଜ୍ ସାଙ୍ଗମାନେ, କେହି ଦେହ ନେବେନି। ବହୁତ କଷ୍ଟ ହେଲା, ମାନେ ମନର କଥା କିଛି କହି ହୁଏନି, ତ ସେଥିପାଇଁ ମୁଁ ଯେମିତି କହିଲି, ମୋର ସେକେଣ୍ଡ ଫ୍ୟାମିଲି ହେଉଛି ମୋର ୟୁଟ୍ୟୁବ ଫ୍ୟାମିଲି, ଆପଣମାନଙ୍କ ଆଗରେ ସେୟାର କରିଦେଲି। କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହଉନି, ଏତେ ଟେନସନ୍ ଡିପ୍ରେସନ୍ ଭିତରେ ମଣିଷ ରହିଲେ କ'ଣ ସାଙ୍ଗମାନେ ଭିଡ଼ିଓ ବନେଇବ? କିଛି ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହଉନି। ତାପରେ ଏମିତି କରେଣ୍ଟ ଅପ୍ ଡାଉନ୍ ହେଉଛି। 2-3 ଦିନ ଆଗରୁ ତ ଏମିତି ସେ ଯେଉଁ ସାଦ ଖିଆ ଗଲା, ତାପରେ କିଛି ଭିଡ଼ିଓ ମୁଁ ବନେଇନି। ମୁଁ ଆପଣମାନଙ୍କ ସହିତ ଜଷ୍ଟ ଏମିତି ସକାଳୁ ସକାଳୁ କଥା ହେଇଗଲି। ନିଜର ମାନେ ସ୍ତ୍ରୀ ଆସିଲା ପରେ ନିଜର ବାପା ମା, ନିଜର ରକ୍ତର ସମ୍ପର୍କକୁ କେମିତି ଭୁଲି ଯାଆନ୍ତି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ମୁଁ କେତେ ଦୂର ଠିକ୍ କହିଛି, କେତେ ଦୂର ଭୁଲ କହିଛି, କ'ଣ ସତ କ'ଣ ମିଛ କହିଛି, କ'ଣ କହିବାରେ ଭୁଲ ଅଛି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି କହିବେ। କେହି ଦେହକୁ ନେବେନି। ଆଉ ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ମୁଁ ଆପଣମାନଙ୍କୁ ନ ସେୟାର କରି ରହିପାରିବିନି। କହିଲେ ତ ବହୁତ କଥା ଏମିତି ଗପୁଥିବି। ତ ଆପଣମାନଙ୍କୁ ଯେତିକି ପାରିଛି, ଯେତିକି ମୋ ମୁଣ୍ଡରେ ଭେଜା ଅଛି, ଯେତିକି ମୁଁ ଫିଲ୍ କରିପାରିଲି, ଯେତିକି ମୋତେ ମୋ ହାର୍ଟକୁ କଷ୍ଟ ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ସେମିତି କିଛି ନାହିଁ, ପ୍ଲିଜ୍ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୋତେ ଭିଡ଼ିଓ ମାନେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କିଛି ଆଜି ସବସ୍କ୍ରାଇବ୍, ଲାଇକ୍, ସେୟାର କିଛି କରିବିନି। ଆପଣମାନେ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଭଲ ଲାଗିଲେ ଗୋଟେ କମେଣ୍ଟ ଦେବେ। ଆଉ କ'ଣ କହିବି, ମାଇଣ୍ଡଟା ବହୁତ ମାନେ କ'ଣ କହିଲେ ଷ୍ଟେବୁଲ୍ ହଉନି, ମାନେ ଅସ୍ତବ୍ୟସ୍ତ ହେଲା ଭଳିଆ ଲାଗୁଛି। ଆଉ ହାଲତ ଦେଖିକି ଜାଣିପାରୁଥିବେ, ମାନେ ମଣିଷ ଦେଖିଲେ ଜଣାପଡ଼େ ମଣିଷ କେତେ ଖୁସିରେ ଅଛି, କେତେ ସୁସ୍ଥରେ ଅଛି, କେତେ ତା ମାଇଣ୍ଡ ଫ୍ରି ଅଛି। ତା ମାନେ କୁହନ୍ତିନି, ମଣିଷର ଫେସ୍ରୁ ଦେଖିଲେ ହିଁ ଜାଣିପାରିବେ। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ବେଶୀ ମୁଁ କିଛି ଭାବିନି। ପ୍ଲିଜ୍ ଆଜିର ଭିଡ଼ିଓ ଟିକେ ଏଇଠି ବିଦାୟ ନେବି। ଭାଇନା ଆସିଲେଣି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗରେ। ରହୁଛି, ବାଇ ବାଇ, ଲଭ୍ you, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ, ଭଗବାନଙ୍କ ପ୍ରାର୍ଥନା କରୁଛି। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜି ଦିନ ଯାକର କ'ଣ କେମିତି ଭିଡ଼ିଓ ରହୁଛି, ମୁଁ ଆପଣମାନଙ୍କୁ କାଲି ଅପଡେଟ୍ ଦେବି। ଆଉ ମନ ଟିକେ ହାଲକା ହେଇଗଲା, ଗପିଦେଲି, ବାସ୍ ଏତିକି। ବାଏ।